So, good morning to all. I am Sambit Kumar Das. Welcome to Maths Odia. Today, I am going to discuss the five kingdom classifications. ଆଚ୍ଛା, the five kingdom classification, ଯେଉଁଟାକି ଆମର ସାଧାରଣତଃ ଓଡ଼ିଆ ତାକୁ କୁହାଯାଏ କ'ଣ ନା ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ। ତମର ପଞ୍ଚଜଗତ ବିଶିଷ୍ଟ ତୁମେ ଯାହାକୁ ନବମ ଶ୍ରେଣୀରେ ପଢ଼ିଥିବ, ତ ସେଇଟାକୁ ଆମେ ଏଠି ଆଜି ପଢ଼ିବା। ତ ତୁମର ଏ ସ୍ଲାଇଡ଼୍ରେ ଅଛି କ'ଣ? ଏଥିରେ ଏ ସ୍ଲାଇଡ଼୍ରେ ତୁମର ଅଛି କ'ଣ? ଏଥିରେ ତୁମର ସାଧାରଣତଃ କ'ଣ ପାଇବ ନା ତୁମେ ପାଇବ କେମିତି ଆମେ ଫାଇଭ୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍କୁ, ଫାଇଭ୍ କିଙ୍ଗଡ଼ମ୍ ଯେଉଁ କ୍ଲାସିଫିକେସନ୍ ଦିଆଯାଇଥିଲା, ଆମେ ଟୋଟାଲି ହୋଲ୍ ଅର୍ଗାନିଜମ୍ କେମିତି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତା ସହିତ ଆଉ କ'ଣ ଆମେ ସେମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିବା, ତା ସହିତ ସେମାନଙ୍କର କିଛି ସୁଇଟେବୁଲ୍ ଏକ୍ଜାମ୍ପଲ୍ସ ମଧ୍ୟ ଦେଖିବା। ତ ଏବେ ଆମେ ଷ୍ଟାର୍ଟ କରିବା ତ ଫାଇଭ୍ କିଙ୍ଗଡ଼ମ୍ କ୍ଲାସିଫିକେସନ୍ସ। ଆଚ୍ଛା, ତ ଆମେ ଏଥିରେ ପାଇବା କ'ଣ? ତ ଇଣ୍ଟ୍ରୋଡକ୍ସନ୍ ଦେଖିବା, ସେମାନଙ୍କର କିଛି ମେରିଟ୍ସ, ତା ସହିତ କିଛି ଡିମେରିଟ୍ସ ମଧ୍ୟ। ତ ନେକ୍ସଟ ସ୍ଲାଇଡ଼୍ରେ this system of classification was proposed by Robert Whittaker in 1969. 1969 Robert Whittaker ଏଇ ଯେଉଁ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କରିଥିଲେ, ସେ ହୋଲ୍ ଅର୍ଗାନିଜମକୁ ନେଲେ, ତାକୁ ନେଇ କିଛି କ୍ରାଇଟେରିଆ, ମୁଁ ତୁମ କ୍ରାଇଟେରିଆ ବିଷୟରେ ତଳେ ଲେଖିଛି କହିବି। ସେ ନେଇକି ତାକୁ କ'ଣ କଲେ ନା ପାଞ୍ଚ ଭାଗରେ ଭାଗ କରିଦେଲେ ଟୋଟାଲି ଅର୍ଗାନିଜମ, ଯେଉଁଥିରେ ଆସିଲା ତୁମର କ'ଣ ନା Monera kingdom, Protista kingdom, Fungi kingdom। ହଁ, କ'ଣ କ'ଣ ଏଥିରେ ତୁମର ଆଉଛନ୍ତି? ତୁମର ଏଥିରେ ଆଉଛନ୍ତି ମୋନେରା, ତାପରେ ଆଉଛନ୍ତି ପ୍ରୋଟିଷ୍ଟା, ତାପରେ ଆଉଛନ୍ତି ଫଞ୍ଜି, ତାପରେ ଆଉଛନ୍ତି ପ୍ଲାଣ୍ଟ, ଦେନ୍ ତାପରେ ଆଉଛନ୍ତି ଆନିମଲ୍ସ। ପାଞ୍ଚ ଭାଗରେ ଭାଗ କରାଗଲା। ଆଉ ତାଙ୍କୁ ଯେଉଁ ଭାଗ କରାଗଲା, ସେ କ'ଣ କ'ଣ ଏଥିରେ ନେଇଥିଲେ? ସେ ଯେଉଁ ସବୁ ଜିନିଷ ନେଇଥିଲେ, ତାଙ୍କର ଏଠି ଯେଉଁ ଯାହା ଥିଲା, ସେ ହେଲା ପ୍ରଥମେ ହେଲା କ'ଣ ନା କମ୍ପ୍ଲେକ୍ସିଟି ଅଫ୍ ସେଲ୍ର ଷ୍ଟ୍ରକ୍ଚର। ସେ ଫାଷ୍ଟ ସେଲ୍ର ଷ୍ଟ୍ରକ୍ଚରଟାକୁ ନେଲେ, ତାର କମ୍ପ୍ଲେକ୍ସିଟିଟାକୁ ନେଲେ, ବୁଝିପାରୁଛ ତ? କମ୍ପ୍ଲେକ୍ସିଟି ମାନେ ତା ଦେହରେ କ'ଣ କ'ଣ ରହୁଛି, ଯେଉଁଥିରେ ତୁମର ଆସୁଛି ପ୍ରୋକ୍ୟାରିଓଟିକ୍ ସେଲ୍ ଆଉ ୟୁକ୍ୟାରିଓଟିକ୍ ସେଲ୍। ପ୍ରୋକ୍ୟାରିଓଟିକ୍ ସେଲ୍ସ ମାନେ ତାର ସେଠି ସେ ସେଲ୍ଟା ଏତେ ୱେଲ୍ ଡେଭଲପ୍ ହେଇନଥିବ, ତାର ସେଲ୍ର ଯେଉଁ DNA, ତାର ଯେଉଁ ଅର୍ଗାନାଲ୍ସ କିଛି ନଥିବ, କେବଳ ରାଇବୋଜୋମ୍କୁ ଛାଡ଼ି ଦେଇକି, ଏବଂ ତା DNAଟା ଗୋଟେ ପ୍ରପର୍ କମ୍ପାର୍ଟମେଣ୍ଟ ଭିତରେ ନଥିବ। ଯେମିତି ସପୋଜ୍ ତୁମର ନ୍ୟୁକ୍ଲିୟସ୍, ଯେଉଁଟାକି ସାଧାରଣତଃ ଆମ କେସ୍ରେ ବା ୟୁକ୍ୟାରିଓଟିକ୍ ସେଲ୍ମାନଙ୍କ ଦେହରେ ଦେଖାଯାଇଥାଏ, ସେଇଟା ନଥିବ, ଏବଂ ତାଙ୍କ ଯେଉଁ ସେଲ୍ ଗୁଡ଼ିକ ସବୁ ସେଲ୍ ଗୁଡ଼ିକ ଭିତରେ ତାର ଯେଉଁ ଅର୍ଗାନାଲ୍ସ ଗୁଡ଼ା କିଛି ନଥିବ, ଏବଂ DNAଟି କ'ଣ ହେଇଥିବ ନା ଏମିତି ଭାସିଲା ଭଳିଆ ଏଠି ସେଠି ଏଠି ସେଠି ପଡ଼ିଥିବ, ବୁଝିପାରିଲ? ଦେନ୍ ତୁମର ସେକେଣ୍ଡରେ ଆସିଲା କ'ଣ ନା କମ୍ପ୍ଲେକ୍ସିଟି ଅଫ୍ ବଡି ଷ୍ଟ୍ରକ୍ଚର। ସେକେଣ୍ଡରେ କ'ଣ କଲେ? ଅର୍ ଷ୍ଟ୍ରକ୍ଚରାଲ ଅର୍ଗାନାଇଜେସନ୍। ସେଠି କ'ଣ କଲେ ନା ୟୁନିସେଲୁଲାର ଅର୍ ମଲ୍ଟିସେଲୁଲାର। କିଛି ଅର୍ଗାନିଜିମ୍ ଅଛନ୍ତି ଯେଉଁମାନେ ୟୁନିସେଲୁଲାରଲି ରୁହନ୍ତି, ତାଙ୍କର ହୋଲ୍ ପ୍ରୋସେସ୍ ନା କ'ଣ ନା ଗୋଟେ ସେଲ୍ ଭିତରେ ହିଁ ହେଇଯାଏ। ତାପରେ କ'ଣ ନା ମଲ୍ଟିସେଲୁଲାର। ମଲ୍ଟିସେଲୁଲାର କେସ୍ରେ କ'ଣ ହୋଇଥାଏ ନା ଏଠି ତାଙ୍କର ସବୁ ପ୍ରୋସେସ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଅର୍ଗାନ୍ସ, ଅର୍ଗାନ୍ ସିଷ୍ଟମ୍ସ, ଟିସ୍ୟୁସ୍ ଏସବୁ ଜିନିଷ ରହିଥାଏ ଆମ କେସ୍ରେ। ଏବଂ ନେକ୍ସଟ ସେକେଣ୍ଡରେ ଆସିଲା କ'ଣ ନା ମୋଡ୍ ଅଫ୍ ନ୍ୟୁଟ୍ରିସନ୍ସ। ସେମାନଙ୍କର ଯେଉଁ ମୋଡ୍ ଅଫ୍ ନ୍ୟୁଟ୍ରିସନ୍ ରହିଥାଏ, which is diverse in multicellular kingdom, ଯେଉଁଟାକି କିଛି ଜାଗାରେ କିଛି ଅର୍ଗାନିଜମ୍ ଯେଉଁମାନେ କ'ଣ କରନ୍ତି ନା ସେମାନେ ଅଟୋଟ୍ରପିକ୍, ସେମାନେ ନିଜ ଖାଦ୍ୟ ନିଜେ ସଂଗ୍ରହ କରିପାରନ୍ତି। ଆଉ କିଛି ଅଛନ୍ତି ହେଟୋଟ୍ରପିକ୍, ଯେଉଁମାନେ ଅଟୋଟ୍ରପିକ୍ ଲୋକ ମାନେ ଅର୍ଗାନିଜିମ୍ ଉପରେ ନିର୍ଭର କରନ୍ତି। ଆଉ କିଛି ଅଛନ୍ତି ଡିକମ୍ପୋଜର ଟାଇପ୍ର, ସେମାନେ କ'ଣ କରନ୍ତି ନା ମରିଯାଇଥିବା ଲୋକମାନଙ୍କୁ ଇଏ କରନ୍ତି। ସେଇଟା ହେଲା ତାଙ୍କ ମୋଡ୍ ଅଫ୍ ନ୍ୟୁଟ୍ରିସନ୍। ସେଥିରେ ପୁଣି ଆସିବ କିଛି autotrophics means they are photosynthesis କରନ୍ତି, କନଜ୍ୟୁମର ସେମାନେ ଦେ ଆର୍ ଆବଜର୍ପସନ୍ କରନ୍ତି, ଅର୍ ଆମର ହଲୋଜୋଇକ୍ ମାଧ୍ୟମରେ ମଧ୍ୟ ହୋଇଥାଏ, ଯାହାକୁ ପ୍ରାଣୀ ସମ ପୋଷଣ ବୋଲି କୁହାଯାଏ। ଆଉ ଡିକମ୍ପୋଜର ମିନ୍ସ ସେମାନେ ଟୋଟାଲି ଭାଙ୍ଗି ଦିଅନ୍ତି। ଫର୍ ଏକ୍ଜାମ୍ପଲ୍ ଯେମିତି ଆମର ଫଞ୍ଜାଇ, ସେ କ'ଣ କରେ ନା ଟୋଟାଲି ଭାଙ୍ଗି ଦେଇଥାଏ। ତାପରେ ଆଇଲା ତାଙ୍କର କ'ଣ ନା ଇକୋଲୋଜିକାଲ ଲାଇଫ୍ ସାଇକେଲ୍। ଆଚ୍ଛା, ଏଇ ଯେଉଁ ଇକୋଲୋଜିକାଲ ଲାଇଫ୍ ସାଇକେଲ୍ ମାନେ ଦେଖ, ଯେଉଁ ଅର୍ଗାନିଜିମ୍ ମାନେ ରହିଲେ ସେମାନଙ୍କର ଇକୋସିଷ୍ଟମ୍ ପାଇଁ କ'ଣ ଭୂମିକା ରହୁଛି, ସେମାନେ ଇକୋସିଷ୍ଟମ୍ର କେଉଁ ରୋଲ୍କୁ ପ୍ଲେ କରୁଛନ୍ତି, କିଏ ପ୍ରଡ୍ୟୁସର ନା କିଏ କନଜ୍ୟୁମର ନା ସହିତ ତା ସହିତ କିଏ ଡିକମ୍ପୋଜର। ଏବଂ ତା ସହିତ ଫାଇଲୋଜେନେଟିକ୍ ରିଲେସନସିପ୍। ଫାଇଲୋଜେନେଟିକ୍ ରିଲେସନସିପ୍ ମାନେ ସପୋଜ୍ ଗୋଟେ ଜୀବ ସେ ପରିବେଶ ସହିତ ଖାପ ଖୁଆଇ ଚଳୁଛି, ତାପରେ ସେ ପରିବେଶରେ କିଛି ଯଦି ହଠାତ୍ କିଛି ପରିବର୍ତ୍ତନ ଆସିଲା, ତ ସେ ସେଇ ଅନୁସାରେ ବଞ୍ଚିବାକୁ ଚେଷ୍ଟା କରିବ। ତ ଧୀରେ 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 ତାର କ'ଣ ହେବ, ତା ସେଲ୍ର ବିକାଶ ହେବ। ସେଇଟାକୁ କ'ଣ କୁହାଯାଏ ନା ଫାଇଲୋଜେନେଟିକ୍ ରିଲେସନସିପ୍ ବୋଲି କୁହାଯାଇଥାଏ। ଏବଂ ତା ସହିତ ଆମେ ଦେଖିବା କ'ଣ ନା ଏବେ ଆମେ ଧୀରେ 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 ଦେଖିବା ଏବଂ ଯିବା ଆଗକୁ। ତ ନେକ୍ସଟ ସ୍ଲାଇଡ଼କୁ ଆମେ ଯିବା। ହଁ, ତୁମେମାନେ ଏଇ ଡାଇଗ୍ରାମଟିକୁ ଦେଖ। ସେ ଫାଷ୍ଟ କ'ଣ କଲେ ନା ମୋନେରାକୁ ତଳେ ରଖିଲେ। କାହିଁକି ତଳେ ରଖିଲେ? କାରଣ ତାର ଯେଉଁ କମ୍ପ୍ଲେକ୍ସିଟି ଅଫ୍ ସେଲ୍ ରହିଥିଲା, ସିଏ ହେଉଛି ଗୋଟେ ପ୍ରୋକ୍ୟାରିଓଟିକ୍ ସେଲ୍, ସେଥିପାଇଁ ସେ ସବା ତଳେ ରହିଲା। ଏବଂ ମୋନେରାକୁ ଯଦି ଉପରକୁ ଆମେ ଯିବା, ତାହେଲେ ଆମେ ପ୍ରୋଟିଷ୍ଟାକୁ ପାଇବା। ଏ ପ୍ରୋଟିଷ୍ଟା ହେଉଛି ଗୋଟେ ୟୁକ୍ୟାରିଓଟିକ୍ ୟୁନିସେଲୁଲାର।
ଏବଂ କିଛି କେସ୍ରେ ମଲ୍ଟି ସେଲୁଲାର ମଧ୍ୟ ଦେଖାଯାଇଥାନ୍ତି। ଏଠି ତାଙ୍କର କମ୍ପ୍ଲେକ୍ସିଟି ଆସିଗଲା ଅର୍ଗାନାଇଜେସନରେ, ମାନେ କିଛି କିଛି ପାର୍ଟ ପାଇଁ କ'ଣ ହେଲା ନା ବିଭିନ୍ନ ବିଭିନ୍ନ ଆମର କାମ କରୁଥିବା ଅର୍ଗାନ ପାଇଁ ବିଭିନ୍ନ ଭିନ୍ନ ସବୁ ପାର୍ଟ ସବୁ ରହିଗଲେ। ଦେନ୍ ତା ଉପରକୁ କ'ଣ ଆସିଲା ନା ଏଠି ପ୍ଲାଣ୍ଟି ରହିଲା, ଦେନ୍ ତାପରେ ତୁମର ଫଞ୍ଜାଇ ରହିଲା, ତା ସହିତ ଏଠି ଆନିମଲିଆ ମଧ୍ୟ ରହିଲେ। ତ ପ୍ଲାଣ୍ଟି କ'ଣ କରୁଛି? ପ୍ଲାଣ୍ଟି ଏଠି ତାର ଯଦି ଆମେ ଦେଖିବା, ତାର ଇକୋଲୋଜିକାଲ ରୋଲ୍ କ'ଣ ରହୁଛି? ସିଏ ଗୋଟେ ପ୍ରଡ୍ୟୁସର। ତା ସହିତ କ'ଣ ତା ମୋଡ଼ ଅଫ୍ ନ୍ୟୁଟ୍ରିସନ୍ ଅଟୋଟ୍ରପିକ୍। ଯଦି ଅଟୋଟ୍ରପିକ୍, ସେ କେଉଁ ମାଧ୍ୟମରେ? ଫଟୋସିନ୍ଥେସିସ୍ ମାଧ୍ୟମରେ। ଫଟୋସିନ୍ଥେସିସ୍ ମାଧ୍ୟମରେ ହିଁ ସେ ଅଟୋଟ୍ରପ୍, ସେଥିପାଇଁ ତ ସେ ପ୍ରଡ୍ୟୁସର ନା। ତାର ଇକୋଲୋଜିକାଲ ତାର ଯେଉଁ ରୋଲ୍ଟା ରହୁଛି ଆମର, ସେ ପ୍ରଡ୍ୟୁସର, ସିଏ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କରିବ ନା ଖାଦ୍ୟ ସଂଗ୍ରହ କରିବ। ତ ମନରେ ଗୋଟେ କ୍ୱେଶ୍ଚନ୍ ଆସିଲା ଯେ ଫଟୋସିନ୍ଥେସିସ୍ କ'ଣ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ? ତ ଫଟୋସିନ୍ଥେସିସ୍ ହେଉଛି ଗୋଟେ ପ୍ରକାର ପ୍ରୋସେସ୍ ଯେଉଁଠିକି ତୁମର ଯେଉଁ ସୋଲାର ଏନର୍ଜି, ମାନେ ଆମେ ଯେଉଁ ସୂର୍ଯ୍ୟ କତିରୁ ପାଉଥିବା ଯେଉଁ କିରଣଟା, ସେଇଟା ତୁମ ବଡି, ମାନେ ସେ ଯେଉଁ ପ୍ଲାଣ୍ଟ ମାନଙ୍କର ବଡି ଭିତରକୁ ଯେତେବେଳେ ଆସିବ, ଆସିକି ସେ ସେଠି କନଭର୍ଟ ହେଇଯିବ ତାଙ୍କ କେମିକାଲ ଏନର୍ଜିରେ in the form of glucose। ସେମାନେ ଗ୍ଲୁକୋଜ୍ ସେଠି ତିଆରି କରିବେ, ବୁଝିପାରୁଛ ତ? ସେଇଟା ସେଥିପାଇଁ ସେମାନେ ପ୍ରଡ୍ୟୁସର। ଆଚ୍ଛା, ଦେନ୍ ତାପରେ ଆମେ ଆସିବା ଏଠି କେଉଁଠି ନା ଫଞ୍ଜାଇ। ତ ଫଞ୍ଜାଇ ମାନଙ୍କ କେସ୍ରେ କ'ଣ ସେମାନଙ୍କର ହେଉଛି, କେଉଁ ଭଳିଆ ନା ସେମାନେ ହେଉଛନ୍ତି ଡିକମ୍ପୋଜର। ସେମାନଙ୍କର ଯେଉଁ ଇକୋଲୋଜିକାଲ ରୋଲ୍ ହେଉଛି, ସେମାନଙ୍କର ଯଦି ପରିବେଶ ପ୍ରତି ଭୂମିକା ତାଙ୍କର ରହୁଛି, ଦେନ୍ ସେମାନେ ଡିକମ୍ପୋଜର। କିଛି ବି ଯଦି ମରିଗଲା, ସପୋଜ ତୁମେ ଦେଖିଥିବ ବର୍ଷା ଦିନେ ନଡ଼ା, ଯେଉଁ ନଡ଼ା ପଡ଼ିଥାଏ, ତୁମେ ଦେଖିଥିବ ନା, ତ ସେ ନଡ଼ା ଦେହରେ କେମିତି ଛତୁ ହୁଏ, ସେମାନେ ତାକୁ ଖଣ୍ଡ ଖଣ୍ଡ କରିଦିଅନ୍ତି। ତା ସହିତ ଆଉ କ'ଣ ନା ସେମାନେ ହେଟ୍ରୋଟ୍ରପିକ୍। ତାଙ୍କର ଯେଉଁ ମୋଡ଼ ଅଫ୍ ନ୍ୟୁଟ୍ରିସନଟା ଥାଏ, ସେଇଟା ହେଟ୍ରୋଟ୍ରପିକ୍ ମୋଡ଼ ଅଫ୍। ସେମାନେ ସାଧାରଣତଃ ଆବଜର୍ପସନ୍ କରନ୍ତି, ଆବଜର୍ପସନ୍ କରିକି ସେମାନେ ତାଙ୍କ ଖାଦ୍ୟକୁ ସଂଗ୍ରହ କରିଥାନ୍ତି। ଦେନ୍ ନେକ୍ସଟ ଆସିଲା କ'ଣ ନା ଆମେମାନେ, ଯେଉଁଟା ଆନିମାଲିଆ। ତ ଆନିମାଲିଆ କେସ୍ରେ କ'ଣ ହେଇଥାଏ ନା ଏମାନେ ଇଞ୍ଜେସନ୍ କରନ୍ତି। ଏମାନଙ୍କର ଯେଉଁ ହେଟ୍ରୋଟ୍ରପିକ୍ସରେ ତାଙ୍କର ଯେଉଁ ଆସିବ କେଉଁ ପ୍ରକାର ଖାଦ୍ୟ ଇଞ୍ଜେସନ୍, ଏମାନେ ତୁମର ଆସିବ ହଲୋଜୋଇକ୍ ନ୍ୟୁଟ୍ରିସନ୍ ଟାଇପ୍। ଏମାନେ ସାଧାରଣତଃ କନଜ୍ୟୁମର, ଏମାନେ ପ୍ରଡ୍ୟୁସରଙ୍କ ଉପରେ ନିର୍ଭର ହେଇଥାନ୍ତି। ଆଉ ଇଭଲ୍ୟୁସନ୍ ଲାଇନ୍ ମାନେ ତୁମେମାନେ ଦେଖ, ଏଠି ଗୋଟେ ସେଲ୍, ସେ କେମିତି ଏଠୁ ଧୀରେ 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 ଡେଭଲପ୍ ହେଇ ହେଇକା ହେଇ ହେଇକା ହେଇ ହେଇକା ଟୋଟାଲି ଗୋଟେ କମ୍ପ୍ଲେକ୍ସ ଅର୍ଗାନିଜିମକୁ ଆସିଛି, ଦେଖିପାରୁଛ ତ? ସେଇଟା ହେଲା ତାର ଡାଇରେକ୍ସନ୍ ଅଫ୍ the evolution. ଏଠି ଯେତେବେଳେ ତାର ସବୁଯାକ କାମ ତା ବଡି ଭିତରେ ଗୋଟେ ସେଲ୍ ତିଆରି ହେଇଯାଉଥିଲା, ତାପରେ ଏଠି କିଛି ସେଲ୍ ତିଆରି ହେଇଯାଉଥିଲା। ତ ଏଠି କ'ଣ ହେବ ନା ପର୍ଟିକୁଲାର ଗୋଟେ ଗୋଟେ କାମ ପାଇଁ ବହୁତ ସାରି ଅର୍ଗାନ ରହୁଛନ୍ତି, ଅର୍ଗାନ ସିଷ୍ଟମ୍ ରହୁଛି, କିଛି ଟିସ୍ୟୁ ରହୁଛନ୍ତି, ସେଇଭଳି ଭାବରେ, ବୁଝିପାରିଲ ତ? ଏଇଟା ହେଲା ତାର ଇଭଲ୍ୟୁସନ୍ ନାହିଁ। ଧୀରେ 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 ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ସେ କ'ଣ କଲା ନା ତା ନିଜକୁ ବଦଳାଇବାକୁ ଚେଷ୍ଟା କଲା ଏବଂ ଧୀରେ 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 ସେ ବଦଳି ମଧ୍ୟ ଗଲା, ବୁଝିପାରିଲ ତୁମମାନେ ତ? ଏବେ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ଆଚ୍ଛା, ତ ଆମର ଯେଉଁ ପ୍ରଥମ କିଙ୍ଗଡମ୍ଟି ରହିଲା, ଏ କିଙ୍ଗଡମ୍ର ନାଁ କ'ଣ ନା ଇଏ ହେଉଛି କିଙ୍ଗଡମ୍ ମୋନେରା। ତ ଏଠି ଆମର କ'ଣ ଆସିବେ ନା they are basically unicellular prokaryotes, contain the most primitive living forms. The cells are microscopic in nature. ଏମାନେ ହେଉଛନ୍ତି ସାଧାରଣତଃ କ'ଣ ୟୁନିସେଲୁଲାର। ତୁମେ ଏଇ ବ୍ୟାକ୍ଟେରିଆ ସେଲ୍ଟା ଯଦି ଲକ୍ଷ୍ୟ କରିବ, ଇଏ ଦେଖ, ଇଏ ଗୋଟିଏ ହିଁ ସେଲ୍। ଏ ସେଲ୍ ଦେହରେ ତୁମମାନେ ଦେଖୁଥିବ, ତା ଦେହରେ ସବୁ ଯାକ ତାର ଅର୍ଗାନ୍ସ ଅଛି। ସେ ସେଇଥିରେ ହିଁ ତାର ସବୁ ତା ପୁରା ମାନେ ତା ଲାଇଫ୍ ସାଇକେଲ ଟୋଟାଲି ମାନେ ସେଇଥିରେ ହିଁ ହେଇଯାଏ, ତାକୁ ଆଗେ ଦରକାର ନାହିଁ। ଆଉ ଏମାନେ ପୃଥିବୀରେ ପ୍ରଥମେ ହିଁ ଆସିଥିଲେ। ଯେତେବେଳେ ଆମ ପୃଥିବୀ ତିଆରି ହେଲା, ସେ ଯେଉଁ ଟାଇମ୍ର ଯେଉଁ ଆଡ଼ଭର୍ସ କଣ୍ଡିସନ୍, ଯେଉଁଟା ମନୁଷ୍ୟମାନଙ୍କ ପାଇଁ ବାସୋପଯୋଗୀ ନଥିଲା, ତ ସେଇ ଜାଗାରେ ହିଁ ଏମାନେ ପ୍ରଥମେ ଆସିଥିଲେ। ଆଉ ଏମାନଙ୍କର ମୁଖ୍ୟ କାମ ଥିଲା କ'ଣ ନା ପୃଥିବୀ କେମିତି ମାନେ ନୂଆ ଜୀବନର ସତ୍ତାକୁ ଏମାନେ କେମିତି ମାନେ ଗୋଟେ ରହିବା ପାଇଁ ଉପଯୋଗୀ ସ୍ଥାନ କରିବେ। ଏମାନେ ମାଇକ୍ରୋସ୍କୋପିକ୍, ଏମାନେ ଟୋଟାଲି ତୁମକୁ ଖାଲି ଆଖିରେ ଦେଖାଯିବେ ନାହିଁ। ଏମାନଙ୍କୁ ଦେଖିବା ପାଇଁ ହେଲେ କିଛିଙ୍କୁ ସେମିତି ନର୍ମାଲ ମାଇକ୍ରୋସ୍କୋପ୍ରେ ଦେଖି ହେଇଯିବ, ଆଉ କିଛିଙ୍କୁ ଦେଖିବା ପାଇଁ ତୁମକୁ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ର ଜରୁରତ ହୋଗା ଉସ୍କେ ଲିଏ। ଆଉ ଏମାନଙ୍କର ସାଧାରଣତଃ କ'ଣ ନା ଏମାନଙ୍କର ଯେଉଁ ସେଲ୍ ୱାଲ୍ଟା ଥାଏ, ସେଇଟା ସାଧାରଣତଃ ପେପ୍ଟିଡୋଗ୍ଲାଇକାନରେ ତିଆରି ହେଇଥାଏ, ଯେଉଁଟାକି ଗୋଟେ ପ୍ରକାର ପଲିସାକାରାଇଡ୍ସ। ତା ସହିତ କ'ଣ ଏମାନଙ୍କର whole cell is involve by one plasma। ଦେଖ, ତୁମେ ବ୍ୟାକ୍ଟେରିଆ ସେଲ୍ଟାକୁ ଦେଖ, ଆର ସବୁଯାକ ସେଲ୍ଟା ଗୋଟେ ପ୍ଲାଜମା ଦେହରେ ହିଁ ତିଆରି ହେଇଥାଏ ବା ପ୍ଲାଜମା ମେମ୍ବ୍ରେନ୍ ଦେହରେ ହିଁ ଆବୃତ ହେଇକି ରହିଥାଏ। ଆଉ ଏଠି କମ୍ପାର୍ଟମେଣ୍ଟାଲାଇଜେସନ୍ ଦେଖାଯାଇ ନଥାଏ। ତ କମ୍ପାର୍ଟମେଣ୍ଟାଲାଇଜେସନ୍ ମିନ୍ କ'ଣ? ସପୋଜ ଯେମିତି ଆମେ ଯଦି ଗୋଟେ ୟୁକ୍ୟାରିଓଟିକ୍ ସେଲ୍କୁ କନସିଡର କରିବା, ସେଠି ଦେଖ ଗୋଟେ ଜାଗାରେ ତାର ନ୍ୟୁକ୍ଲିୟସ୍ ରହୁଛି, ତ ଗୋଟେ ଜାଗାରେ ତାର କ'ଣ ମାଇଟୋକଣ୍ଡ୍ରିଆ ରହୁଛି, ଗୋଟେ ଜାଗାରେ ତାର ରହୁଛି କ'ଣ ଟୋନ ଯେଉଁ ଆମର ପ୍ଲାଷ୍ଟିଡ୍ସ ରହୁଛନ୍ତି, ଗୋଟେ ଜାଗାରେ ତାର ରହୁଛନ୍ତି କ'ଣ ଗଲ୍ଗି ବଡ଼ି ରହୁଛନ୍ତି। ସେମିତି ଆର ସେମିତି କିଛି ନଥାଏ। ଆର ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ କ'ଣ ହେଉଥାନ୍ତି ନା ଭାସୁଥାନ୍ତି ଏମିତି। ତମେ DNA ଦେଖିପାରୁଥିବ କେମିତି ଭାସୁଥାଏ। ତ ସେଇଭଳି ଭାବରେ ଏଠି କମ୍ପାର୍ଟମେଣ୍ଟାଲାଇଜେସନ୍ ଦେଖାଯାଇ ନଥାଏ ସାଧାରଣତଃ, ଏଠି ନଥାଏ।
Then genetic material are not well develop. ମୁଁ କହୁଥିଲି ଯେମିତି ଡିଏନ୍ଏ ଏଠି ଆମର କ'ଣ ହୋଇଥାଏ, ଏମିତି ଖଣ୍ଡ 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 ହେଇକି ଏମିତି ପଡ଼ିଥାଏ, ଏମିତି ଗୁଚ୍ଛ ହେଇକି ପୁରା ଏମିତି ହେଇକି ଏମିତି ଗୋଟେ ଜାଗାରେ ଥୁଆ ହେଇଥିବ, ବୁଝିପାରିଲ? ତ ସେଇଟା ଏଇଟା ହିଁ ତାଙ୍କମାନଙ୍କର ଯେଉଁଟାକି ମାନେ ଖାସିୟତ। ତା ସହିତ କ'ଣ? DNA is naked, there are no histone protein and nucleoid are absent. ଏଠି ଡିଏନ୍ଏ ନେକେଡ୍ ହେଇଥାଏ, ମାନେ ଏମିତି ମାନେ ଗୋଟା କିଣି ଏମିତି ପଡ଼ିଥିବ। ମାନେ ସେ ଆମର ଯେମିତି ଡିଏନ୍ଏ କ'ଣ ଏମିତି ଗୁଡ଼େଇ ହେଇଥିବ, କ୍ରୋମୋଜୋମ୍ ଭିତରେ ଥିବ, ନ୍ୟୁକ୍ଲିୟସ୍ ଭିତରେ, ତ ସେମିତି ନଥାଏ। ତା ଡିଏନ୍ଏଟା ସେମିତି ହିଁ ପଡ଼ିଥାଏ, ସେଇଥିପାଇଁ ସେଇଟା ନେକେଡ୍। ଆଉ ଏଠି ହିଷ୍ଟୋନ୍ ପ୍ରୋଟିନ୍ ମିଳେନି। ହିଷ୍ଟୋନ୍ ପ୍ରୋଟିନ୍ କ'ଣ? ଯିଏକି ଡିଏନ୍ଏକୁ ବାଉଣ୍ଡ କରିବାରେ ସାହାଯ୍ୟ କରିଥାଏ, ସେଇଥିପାଇଁ ତାକୁ ହିଷ୍ଟୋନ୍ ପ୍ରୋଟିନ୍ ଆମେ କହିଥାଉ। ଆଉ ନ୍ୟୁକ୍ଲିୟଏଡ୍ସ ବି ନଥାଏ। ଆଉ କ'ଣ ନା all cell organelles are absent except ribosome. କୌଣସି ବି ସେଲ୍ ଅର୍ଗାନାଲ ନଥାଏ। ତୁମର ଯେମିତି ମାଇଟୋକଣ୍ଡ୍ରିଆ ହେଉ, କ୍ଲୋରୋପ୍ଲାଷ୍ଟ ହେଉ, ଗଲ୍ଗି ବଡ଼ିଜ୍ ହେଉ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସବୁ, ଏମାନେ କେହି ନଥାନ୍ତି କେବଳ ରାଇବୋଜୋମ୍କୁ ଛାଡ଼ିକି। ଆଉ ଏଇ ଯେଉଁ ରାଇବୋଜୋମ୍ଟା, ଏଟା ହେଲା 70S type. ଏସ୍ର ମିନ୍ସ ଏଟା ହେଲା କ'ଣ ନା ସେଡରବର୍ଗ ୟୁନିଟ୍ ବୋଲି ତାକୁ କୁହାଯାଇଥାଏ ବା ସେଡ଼ିମେଣ୍ଟେସନ୍ କୋଫିସିଏଣ୍ଟ। ତାପରେ ଆସିଲା ଫ୍ଲାଜେଲା। ଦେଖ, ଗୋଟେ ଲୋକୋମୋଟରୀ ଅର୍ଗାନ ଥାଏ ଯାହାଦ୍ୱାରା ସେ ଚାଲିବ ନା, ତ ସେ ଫ୍ଲାଜେଲା ଦ୍ୱାରା କେମିତି କେଉଁ ଭଳି ଭାବରେ ଯାଇଥାଏ? ସେ ଏମିତି ଏମିତି ତା ଫ୍ଲାଜେଲାକୁ ଏମିତି ଏମିତି ବୁଲେଇ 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 ତାକୁ ସେ ଯାଇଥାଏ ସାଧାରଣତଃ। Flagella is single stranded made by flagellin. Flagellin ଗୋଟେ ପ୍ରକାର ପ୍ରୋଟିନ୍ରେ ତିଆରି ହେଇଥାଏ, ସେଇଟାକୁ ଯେଉଁଟାକି ଫ୍ଲାଜେଲା ଭିତରେ ଥାଏ। ଆଉ ଏମାନଙ୍କର ଗ୍ୟାମେଟ୍ସ ଦେଖାଯାଇ ନଥାଏ। ନେକ୍ସଟ ସ୍ଲାଇଡ଼କୁ ଯିବା। ତାପରେ ହେଲା କିଙ୍ଗଡମ୍ ପ୍ରୋଟିଷ୍ଟା। ଏମାନେ ତାଙ୍କଠାରୁ ଟିକେ ଆଡ଼ଭାନ୍ସ, ବୁଝିଲ? Unicellular eukaryotic organisms are placed under the kingdom Protista. ଯେଉଁ ଆମର unicellular eukaryotic organism, eukaryotic organisms means ତମମାନଙ୍କର ଦେଖ, ଏଠି ସବୁ ଜିନିଷ ପଳେଇ ଆଇଲା। ଏଠି ଗୋଟେ ନ୍ୟୁକ୍ଲିୟସ୍ ପଳେଇ ଆସିଲା, ଏଠି ତାର ଗୋଟେ ସେଲ୍ ଅର୍ଗାନାଲ୍ସ ମାଇଟୋକଣ୍ଡ୍ରିଆ ପଳେଇ ଆସିଲେ, ତା ସହିତ କ'ଣ ତୁମର ଏଠି ଗଲ୍ଗି ଆପାରାଟସ୍ ଚାଲି ଆସିଲା, ଏଠି ରାଇବୋଜୋମ୍ କିଛି କିଛି ଆସିଗଲେ, ତା ସହିତ ଆସିଲେ କ'ଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କିଛି ପଳେଇ ଆଇଲେ। ଧୀରେ ଧୀରେ ପ୍ରୋକ୍ୟାରିଓଟିକ୍ ସେଲ୍ଟା ଗୋଟେ ୟୁକ୍ୟାରିଓଟିକ୍ ସେଲ୍କୁ ଡେଭଲପ୍ ହେଇଗଲା। ତାର ଖାସିୟତ ପାଇଁ ସେଠି କିଛି ନଥିଲା ତା ଦେହରେ, ଏଠି ବହୁତ କିଛି ଅର୍ଗାନାଲ୍ସ ଆସିଲେ ବହୁତ କିଛି କାମ କରିବା ପାଇଁ, ବୁଝିପାରିଲ? ତ ସେଥିପାଇଁ ଇଏ ଗୋଟେ ୟୁକ୍ୟାରିଓଟିକ୍ ଅର୍ଗାନିଜିମ୍ସ ହେଇଗଲା। ଆଉ କ'ଣ ରହିଲା? ଏମାନେ ସାଧାରଣତଃ ୟୁନିସେଲୁଲାର ଗୋଟିକିଆ ଫର୍ମରେ ରହିଲେ, ନହେଲେ କଲୋନି କରିକି ରହିଲେ, ଏଇଭଳି ଭାବରେ କିଛି। ତ ସହିତ କ'ଣ ଏମାନେ ବେଶୀ ସମୟ ଆକ୍ୱାଟିକ୍ ଅର୍ଗାନିଜିମ୍ ସେମାନେ। ଏମାନଙ୍କ genetic materials organize in the form of nucleus, ଏମାନେ ନ୍ୟୁକ୍ଲିୟସ୍ ହେଇକି ରହିଥାଏ। ତା ସହିତ ଆଉ କ'ଣ ନା DNA is associated with histone protein. ଏମାନଙ୍କର ମୁଁ କହିଲି ନା ୟୁକାରିଓଟିକ୍ ସେଲ୍ମାନଙ୍କର କ'ଣ ଡିଏନ୍ଏଟା ଏମିତି ଗୁରେଇ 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 ହେଇକି ହିଷ୍ଟୋନ୍ ପ୍ରୋଟିନ୍ ସହିତ ହେଇକି ରହିଥାଏ। ଏବଂ ଫ୍ଲାଜେଲା ଏମାନଙ୍କର ଥାଏ, ତୁମେମାନେ ଦେଖିପାରୁଥିବ ଫ୍ଲାଜେଲା ଅଛି, ଗ୍ରୀନ୍ କଲର୍ ଯେଉଁ ହେୟାର ଲାଇକ୍ ଷ୍ଟ୍ରକ୍ଚର ୟୁଗ୍ଲିନାର ଆସିଛି। ତଳେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ସବୁ ଅଛନ୍ତି ପ୍ରୋଟିଷ୍ଟା କିଙ୍ଗଡମ୍ର, ତାଙ୍କର ତୁମେ ଫ୍ଲାଜେଲା ଦେଖିପାରୁଥିବ ରହିଛି। ଏମାନେ ସାଧାରଣତଃ ସେକ୍ସୁଆଲ୍ ମେଥଡ଼ ହେଉ ନହେଲେ ଆସେକ୍ସୁଆଲ୍ ମେଥଡ଼ ଏମାନେ ରିପ୍ରଡକ୍ସନ୍ କରିଥାନ୍ତି। ଏମାନଙ୍କର ଟିସ୍ୟୁ ନଥାଏ, ଏଠି ଟିସ୍ୟୁ ଆସିଲାନି। ତାପରେ ଏମାନଙ୍କର କ'ଣ ନା ସେଲ୍ ୱାଲ୍, ଏମାନଙ୍କର ସେଠି ପେପ୍ଟିଡୋଗ୍ଲାଇକାନ୍ ଥିଲା, ଏଠି କ'ଣ ଅଛି? ଏଠି ସେଲୁଲୋଜ୍ ତୁମର ଅଛି। ତ ରାଇବୋଜୋମ୍ସ ଆର୍ 80S। ଏଠି ୟୁକ୍ୟାରିଓଟିକ୍ ସେଲ୍ ମାନଙ୍କର ରାଇବୋଜୋମ୍ କେତେ ଥାଏ? 80S। କିନ୍ତୁ ଯେଉଁ ତାଙ୍କ ଅର୍ଗାନାଲ୍ ଯେଉଁଗୁଡ଼ା ସବୁ ଅଛି, ଯେମିତି ତୁମର ମାଇଟୋକଣ୍ଡ୍ରିଆ ହେଉ, ତୁମର କ୍ଲୋରୋପ୍ଲାଷ୍ଟ ହେଉ, ଏମାନଙ୍କର ସବୁ 70S ବାଲା ରାଇବୋଜୋମ୍ସ। ଏଠି ସେଲ୍ ଡିଭିଜନଟା ତୁମର ସାଧାରଣତଃ ମାଇଟୋସିସ୍ ମାଧ୍ୟମରେ ହୋଇଥାଏ ଏବଂ ରିପ୍ରଡକ୍ସନଟା ତୁମର କେଉଁଠି? ମେଓସିସ୍ ମାଧ୍ୟମରେ ହୋଇଥାଏ। ଇଏ ଗୋଟେ ପ୍ରକାର ସେଲ୍ ଡିଭିଜନ। ତାପରେ ଏକ୍ଜାମ୍ପଲ୍ କିଏ କିଏ ଆସିବେ? ୟୁଗ୍ଲିନା ଆସିବ, ଆମୋଇବା ଆସିବ, କ୍ଲାମାଇଡୋମୋନାସ୍ ଆସିବ, ଏଇସବୁ ଆସିବେ ତୁମର ଏକ୍ଜାମ୍ପଲରେ। ଓକେ, ଏବେ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ତ ଏଠି ଆମେ ଆସିଲେ କ'ଣ ନା କିଙ୍ଗଡମ୍ ଫଞ୍ଜାଇ। ଦେଖ, ଫଞ୍ଜି କିଙ୍ଗଡମ୍ ଏମାନେ ସାଧାରଣତଃ ଡିକମ୍ପୋଜର, ମାନେ ଏମାନେ ମୃତୋପଜୀବୀ। ଏମାନେ କ'ଣ କରିବେ ନା ଇକୋଲୋଜିକାଲ ଭ୍ୟାଲୁ ହେଲା, ଏମାନେ କ'ଣ କରିବେ? ଡିକମ୍ପୋଜ କରିଦେବେ ଗୋଟେ ଜିନିଷକୁ। ଏମାନଙ୍କର ସାଧାରଣତଃ କ୍ଲୋରୋଫିଲ୍ ନଥାଏ। ଆଉ ଏମାନଙ୍କର ଯେଉଁ ବଡ଼ି, ଏମାନେ ଫିଲାମେଣ୍ଟସ୍ ଟାଇପ୍ର, ମାନେ ଏଇଭଳିଆ କିଛି ହ୍ୱାଇଟ୍ ହ୍ୱାଇଟ୍ କଲର୍ର, ହ୍ୱାଇଟ୍ ହ୍ୱାଇଟ୍ କଲର୍ର ହୋଇଥିବ, ଏଇ ଟାଇପ୍ର କିଛି ଥାଏ, ଫିଲାମେଣ୍ଟସ୍ ଟାଇପ୍ର। ତାକୁ ଆମେ ସାଧାରଣତଃ ମାଇସେଲିୟମ୍ ବୋଲି କହୁଥାଉ। ଆଉ ସେଇ ଯେଉଁ ତାକୁ ଯଦି ଆମେ ଭଲସେ ଦେଖିବା, ତାହେଲେ ଏଇଭଳି କିଛି ତୁମର ଥାଏ। ଏଇଗୁଡ଼ା ଯଦି ବହୁତ ହେଇଯିବେ, ତ ତାକୁ ଆମେ କ'ଣ କହିବା ନା ମାଇସେଲିୟମ୍ ବୋଲି କହିବା। ଏଠି ତିନି ପ୍ରକାର ଅଛି। ଗୋଟେ ସେପ୍ଟେଡ୍, ମାନେ ଏମିତି କ'ଣ ନା ଭାଗ ଭାଗ ହେଇକି ଅଛି। ସିନୋସାଇଟିକ୍ ମାନେ କ'ଣ? ମାନେ ଗୋଟେ ସେଲ୍ ଦେହରେ ହିଁ ବହୁତ ସାରା ନ୍ୟୁକ୍ଲିୟସ୍ ଅଛନ୍ତି। ଆଉ ସେଡୋ ହାଇଫା, ଏଇଟା ସାଧାରଣତଃ ଇଷ୍ଟରେ ଦେଖାଯାଇଥାଏ, ବୁଝିପାରିଲ? ଏଠି ସେଲ୍ ୱାଲ୍ ରହିଥାଏ, ଯେଉଁଟା ଯାହାର ମେନ୍ କମ୍ପୋଜିସନ୍ ହେଲା ଚାଇଟିନ୍। ତୁମେ ଫାଷ୍ଟରେ ପଢ଼ିଲେ ମୋନେରା ମାନଙ୍କର କ'ଣ ପେପ୍ଟିଡୋଗ୍ଲାଇକାନ୍, ସେକେଣ୍ଡରେ ପଢ଼ିଲେ କାହାର? ପ୍ରୋଟିଷ୍ଟା ମାନଙ୍କର ସେଠି ତୁମର ରହିଥାଏ କ'ଣ ନା ସେଠି ତୁମର ରହିଥାଏ, ସେଠି ତୁମର ସେଲୁଲୋଜ ରହିଥାଏ। ଦେନ୍ ତାପରେ ଏଠି ଆସିଥିଲା ତୁମର କ'ଣ ନା ଚାଇଟିନ୍। ଓକେ, ଦେନ୍ ତାପରେ reproduction both asexual and sexual method ହୋଇଥାଏ। ଏଠି ଟିସ୍ୟୁ ବି ନଥାଏ, ୟାଙ୍କର ଟିସ୍ୟୁ ଡିଫରେନ୍ସିଏସନ୍ ନଥାଏ, ଯାହା ସେ ଗୋଟେ ସେଲ୍ ବହୁତ ସାରି ସେଲ୍ ଏମିତି ଯୋଡ଼ି ହେଇକା ହେଇକା ତାଙ୍କର ସବୁ କାମ ସେଇଥିରେ ହିଁ ହୋଇଥାଏ। ତା ସହିତ ଏଠି ଫୁଡ୍ ରିଜର୍ଭ ମ୍ୟାଟେରିଆଲ୍ ତୁମର କ'ଣ ନା ଗ୍ଲାଇକୋଜେନ୍ସ। ଏମାନଙ୍କର କାମ ହେଲା କ'ଣ ନା ଏମାନେ ଡିକମ୍ପୋଜ କରିଦେବେ। ଏମାନଙ୍କର ମଲ୍ଟି, ମୁଁ ତୁମକୁ କହିଲି, ଏମାନଙ୍କର ମଲ୍ଟି ନ୍ୟୁକ୍ଲିୟସ୍ ଥାଏ, ବହୁତ ସାରା ନ୍ୟୁକ୍ଲିୟସ୍ ଗୋଟେ ସେଲ୍ରେ ରହିଥିବ।
ଏମାନେ ରିପ୍ରଡକ୍ସନ୍ ସାଧାରଣତଃ କ'ଣ ନା ଜୁ ସ୍ପୋର୍, ଗୋଟେ ଗୋଟେ ସ୍ପୋର୍ ଯେଉଁମାନେ ଯାଇକି ଯେଉଁ ଜାଗାରେ ପଡ଼ିବେ, ପଡ଼ି ସେଠି ଏମାନେ ଗ୍ରୋ କରିବେ। ସେମାନେ ପ୍ରଥମେ ତାଙ୍କ ହାଇପା ଦେବେ, ଦେନ୍ ତାପରେ ମାଇସେଲିୟମ୍, ତାପରେ ସେଠି ଗ୍ରୋ କରିଦେବେ। ଆଉ ଏଠି ଇଷ୍ଟ କେସ୍ରେ ବଟ୍ ସେଠି କ'ଣ ହୁଏ ନା ବାଇନାରୀ ଫିଜନ୍ ଦେଖାଯାଇଥାଏ। ନେକ୍ସଟ ସ୍ଲାଇଡ଼କୁ ଯିବା। ଏଠି ହେଲା ପ୍ଲାଣ୍ଟି କିଙ୍ଗଡମ୍। ତ ଏମାନଙ୍କୁ ତୁମେମାନେ ଦେଖ, ଏମାନେ କ'ଣ? ଏମାନେ photosynthetic, eukaryotic multicellular photosynthetic organisms, green plants, they are eukaryotic. ଏମାନଙ୍କର ଅର୍ଗାନ୍ସ କ'ଣ ନା ଏମାନେ ଏକ୍ସଟର୍ନାଲ୍ ଅର୍ଗାନ୍ସ। ଫୁଲ ଫୁଟିବା ପାଇଁ ଗୋଟେ ପ୍ରକାର ଅର୍ଗାନ୍ସ, ଲିଫ୍ ପାଇଁ ଗୋଟେ, ଫଟୋ ରୋଷେଇ କରିବା ପାଇଁ ଗୋଟେ ପ୍ରକାର, ଯେମିତି ତୁମର ଲିଫ୍, ରିପ୍ରଡକ୍ସନ୍ ପାଇଁ ଯେମିତି ତୁମର ଫୁଲ, ବୁଝିପାରୁଛ, ଷ୍ଟେମ୍ ଯେମିତି ଧରି ରଖିବା ପାଇଁ, ସବୁ ଅଙ୍ଗ ଅର୍ଗାନ୍ ଏମାନଙ୍କର ଏକ୍ସଟର୍ନାଲ୍। ଆଉ ମୋଡ଼ ଅଫ୍ ନ୍ୟୁଟ୍ରିସନ୍ କ'ଣ? ଏମାନଙ୍କର ଅଟୋଟ୍ରପିକ୍। ଏମାନେ ସାଧାରଣତଃ ଫଟୋସିନ୍ଥେସିସ୍ ମାଧ୍ୟମରେ ଖାଦ୍ୟ ସଂଗ୍ରହ କରିଥାନ୍ତି। ଆଉ ଏମାନଙ୍କର କ'ଣ ହେଇଥାଏ? ଏମାନଙ୍କର ଆକ୍ଟିଭ୍ ଲୋକୋମୋସନ୍ସ ନାହିଁ। ଆଉ ଏମାନଙ୍କ କେସ୍ରେ ଫୁଡ଼୍ ରିଜର୍ଭ ମ୍ୟାଟେରିଆଲ୍ ତୁମର ଯେଉଁଟା ରହିଲା, ସେଇଟା ହେଉଛି ତୁମର ଷ୍ଟାର୍ଚ। ତାପରେ କିଛି ପ୍ଲାଣ୍ଟ ଅଛନ୍ତି ମାନେ ପାରାସାଇଟ୍। ତୁମେ କମଣ୍ଡଳୁ ଗଛ ନାଁ ଶୁଣିଥିବ, ଯେମିତି ତୁମର ପିଚର ପ୍ଲାଣ୍ଟ ହଉ, ସେମାନେ କ'ଣ ନା ସେମାନେ ପାରାସାଇଟ୍। ସେମାନେ ସାଧାରଣତଃ ପାରାସାଇଟ୍ ପରି ଥାନ୍ତି, ବୁଝିପାରିଲ? ଆଉ କ'ଣ କିଛି ହେଟ୍ରୋଟ୍ରପିକ୍। ହେଟ୍ରୋଟ୍ରପିକ୍ ମାନେ ଯେମିତି ତୁମର ନିର୍ମୂଳି, ନିର୍ମୂଳି ଅନ୍ୟ ଗଛ ଉପରେ ପଡ଼େ ନା, ତ ସେ ଗୋଟେ ହେଟ୍ରୋଟ୍ରପିକ୍ ପ୍ଲାଣ୍ଟ। ଆଉ ରିପ୍ରଡକ୍ସନ୍ ତୁମର ବହୁତ ଆସେକ୍ସୁଆଲ୍ ମେଥଡ଼ରେ ହୋଇପାରେ, ସେକ୍ସୁଆଲ୍ ମେଥଡ଼ ହୋଇପାରେ। ଯେମିତି ତୁମର ଭେଜିଟେଟିଭ୍, ମାନେ ପ୍ଲାଣ୍ଟର ଯେକୌଣସି ଗୋଟେ ପାର୍ଟକୁ ତୁମେ ନେଇଗଲ, ନେଇ ଗୋଟେ ଜାଗାରେ ପୋତିଦେଲ, ସେ ସେଠି ଗଛ ହେଇଗଲା। ଆଉ କ'ଣ ନା ଏମ୍ବ୍ରିଓ is absent. ଏଠି ଏମ୍ବ୍ରିଓ ଏମାନଙ୍କର ଆବସେଣ୍ଟ ଥାଏ ଇନ୍ ଲୋୟର ପ୍ଲାଣ୍ଟଙ୍କ କେସ୍ରେ। ମାନେ ତୁମେ ଯଦି ଯେମିତି ତୁମର ବ୍ରାୟୋଫାଇଟା ହଉ, ଆଲଗିଜ୍ ହଉ, ଥାଲୋଫାଇଟା ହଉ, ଯେମିତି ତୁମର କ'ଣ ଟେରିଡୋଫାଇଟା ହଉ, ଏମାନଙ୍କ କେସ୍ରେ ଏମ୍ବ୍ରିଓ ନଥାଏ। ବଟ୍ ଜିମ୍ନୋସ୍ପର୍ମ, ଏମିତି ହାୟର ପ୍ଲାଣ୍ଟ, ଜିମ୍ନୋସ୍ପର୍ମ, ଆଞ୍ଜିଓସ୍ପର୍ମ, ଏମାନଙ୍କ କେସ୍ରେ ଏମ୍ବ୍ରିଓ ଥାଏ। ବୁଝିପାରିଲ ତୁମେମାନେ? ଦେନ୍ ତାପରେ ଆଇଲା ଏକ୍ଜାମ୍ପଲ୍ ତୁମର ଆସିବ କ'ଣ ନା ଆଲଗି ଆସିବ, ମସେସ୍ ଆସିବ, ଲାଇକେନ୍ ଆସିବ, ଟେରିସ୍ ମିନ୍ ଫର୍ନ। ଏଠି ହାୟର ପ୍ଲାଣ୍ଟସରେ ଯେକୌଣସି ଆଞ୍ଜିଓସ୍ପର୍ମ ପ୍ଲାଣ୍ଟ। ଏଇଟା ତୁମେମାନେ ଦେଖ, ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ କଲର୍ର, ଏଇଟା ଆଲଜି ସାଧାରଣତଃ। ଆଉ ଏଇଟା ହେଉଛି ମସ୍, ଗୋଟେ ପ୍ରକାର ବ୍ରାୟୋଫାଇଟା। ଏଇଟା ଲାଇକେନ୍। ଏ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛନ୍ତି। ଲାଇକେନ୍ସ ମିନ୍ ଏମାନେ ଗୋଟେ ସିମ୍ବାୟୋଟିକ୍ ଆସୋସିଏସନ୍ କରନ୍ତି। କିଏ ନା ଆଲଜି ଆଉ ଫଞ୍ଜାଇ। ଆଲଜି, ଫଞ୍ଜାଇ। ଆଲଜି କ'ଣ କରେ ନା ଫଟୋସିନ୍ଥେସିସ୍ କରିଦିଏ, ଯେହେତୁ ତାକୁ ତ କ୍ଲୋରୋଫିଲ୍ ଥାଏ। ବଟ୍ ଫଞ୍ଜାଇ କେସ୍ରେ କ'ଣ ହୁଏ? ସେ କ'ଣ କରେ ନା ପାଣି ଆଣିକି ଦିଏ, ନହେଲେ ନ୍ୟୁଟ୍ରିଏଣ୍ଟସ୍ ଏଗୁଡ଼ା ସବୁ ଦିଏ, ଡିକମ୍ପୋଜ କରିଦିଏ, କରିକି ତାକୁ ଖାଦ୍ୟ ଯୋଗାଏ। ତ ସେମାନେ ବୋଥ୍ ମ୍ୟୁଚୁଆଲି ବେନିଫିଟ୍ ପାଆନ୍ତି, ସେଇଥିପାଇଁ ତାକୁ ମ୍ୟୁଚୁଆଲ୍ କୋଅପରେସନ୍ ବୋଲି ବି କୁହାଯାଇଥାଏ। ବୁଝିଲ? ଏଇଟା ହେଲା ଫର୍ନ। ଫର୍ନ ଗୋଟେ ପ୍ରକାର ଟେରିଡୋଫାଇଟା। ତମେ ଏଇଟା ଜାଣିଛ, ଏମାନେ ସାଧାରଣତଃ ଆମର ଗିଫ୍ଟ ଯେଉଁ ବନାଯାଏ, ସେ ଯେଉଁ ଦିଆଯାଏ, ସେଥିରେ ଆମର ୟୁଜ୍ କରାଯାଏ। ଏଇଟା ହେଲା ଆମର ଜିମ୍ନୋସ୍ପର୍ମ। ଏଇ ଯେଉଁ ସିଡ଼୍ ଗୁଡ଼ା ଦେଖୁଛ, ଏଇଟା ନେକେଡ୍ ସିଡ଼୍, ଏମାନଙ୍କର ଫ୍ରୁଟ୍ ନଥାଏ। ଏ ସିଡ଼୍ ଡାଇରେକ୍ଟ ଏମିତି ଆସି ପଡ଼ିବେ, ଗଛ ହେବେ, ବାସ୍ ସରିଲା। ଇଏ ଗୋଟେ ଆଞ୍ଜିଓସ୍ପର୍ମ ଗଛ। ଇଏ ଫୁଲ ଫୁଟିବ, ପଲିନେସନ୍ସ ହେବ, ଏମ୍ବ୍ରିଓ ଡେଭଲପମେଣ୍ଟ କରିବେ, କରିକି ତାପରେ ସିଡ଼୍ ହେବ। ବୁଝିପାରିଲ? ଏବେ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। ଓକେ, ତ ଏମାନେ ହେଲେ କ'ଣ ନା kingdom Animalia. This is a kingdom of multicellular consumers. ଏମାନେ ସାଧାରଣତଃ ମଲ୍ଟିସେଲୁଲାର ଏବଂ କ'ଣ କନଜ୍ୟୁମର୍ସ। ଆଉ ତଥା କ'ଣ ଏମାନେ ହେଉଛନ୍ତି ହେଟେରୋଟ୍ରପିକ୍ସ। ଏମାନେ ନିଜ ଖାଦ୍ୟ ନିଜେ ତିଆରି କରିପାରିବେ ନାହିଁ, ଏମାନେ ଅନ୍ୟ ଉପରେ ନିର୍ଭର। ତା ସହିତ ଆଉ କ'ଣ ନା ଏମାନଙ୍କର ଯେଉଁ ମୁଖ୍ୟ ରୋଲ୍ ରହୁଛି ହେଲା ଆମର ଇକୋଲୋଜି ପାଇଁ, ଏମାନେ କନଜ୍ୟୁମର। ବୁଝିପାରିଲ? ଏମାନଙ୍କର ସମସ୍ତ ଅର୍ଗାନ ରହିଲା, ସେସବୁ ଇଣ୍ଟରନାଲ। ଏମାନଙ୍କର tissue level organization, tissue level organization mean blood ଗୋଟେ ପ୍ରକାର ଟିସ୍ୟୁ ତୁମର ରହିଲା, ଡାଇଜେସନ୍ସ ପାଇଁ ଗୋଟେ ପ୍ରକାର ସିଷ୍ଟମ୍ ସବୁ ରହୁଛି, ଏମିତି ଟିସ୍ୟୁ ରହୁଛନ୍ତି ତା ଦେହରେ ସବୁ। ଆମର ଯେମିତି ସ୍ପର୍ମ ତିଆରି କରିବା ପାଇଁ ହଉ, ସେମିନିଫେରସ୍ ଯେଉଁ ଟ୍ୟୁବୁଲ୍ସ ପାଇଁ ହଉ, ଆମର ଟେଷ୍ଟିସ୍ ଭିତରେ ଡିଫରେଣ୍ଟ ଟାଇପ୍ ସବୁ ରହୁଛନ୍ତି ଟିସ୍ୟୁଜ୍। ଡିଫରେଣ୍ଟ ଡିଫରେଣ୍ଟ କାମ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟିସ୍ୟୁ। ପୁରା ଛୋଟ ସମୟରୁ ବା ମୂଳ ଜିନିଷରୁ ସେ ଜାଗାରେ ଟିସ୍ୟୁ ସବୁ ଅଛନ୍ତି। କେତେ ଗୁଡ଼ିଏ ଟିସ୍ୟୁକୁ ନେଇକି ଆମେ ଗୋଟେ ଅର୍ଗାନ ସିଷ୍ଟମ୍ କହିବା, କେତେ ଗୁଡ଼ିଏ ଅର୍ଗାନ ସିଷ୍ଟମକୁ ନେଇକି ଆମେ ଅର୍ଗାନ କହିବା, ତ କେତେ ଗୁଡ଼ିଏ ଅର୍ଗାନକୁ ନେଇକି ଆମେ ଗୋଟେ ଅର୍ଗାନିଜମ୍ସ କହିବା। ବୁଝିପାରିଲ ତ? ଜିନିଷଟା ଆକ୍ଚୁଆଲି ହେଉଛି ସେଇଆ। ଆଉ କ'ଣ ନା ସେଣ୍ଟ୍ରିଓଲ ସେଠି ଥାଏ। ତମେ ବୁଝିବ ତ ସେଣ୍ଟ୍ରିଓଲ ସେଠି କ'ଣ? ତ ସେଣ୍ଟ୍ରିଓଲ୍ସର କାମ ହେଲା କ'ଣ? ଯେତେବେଳେ ଆମର ସେଲ୍ ଡିଭିଜନ୍ ହୁଏ, ଯେଉଁ କ୍ରୋମୋଜୋମ୍ ଗୁଡ଼ା ଏମିତି ଛୋଟ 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 ଆସିକି ମାନେ ତାର ଇକ୍ୱେଟୋରିଆଲ ପ୍ଲେନ୍ ରହିଯାଆନ୍ତି, ତ ସେ ସବୁ କ'ଣ କରେ ନା ତାକୁ ଏମିତି ଟାଣେ। ସେ ଯେଉଁ ସେଣ୍ଟ୍ରିଓଲର କାମ ହେଲା ସେମିତି ସ୍ପିଣ୍ଡିଲ୍ ଫାଇବର ଛାଡ଼ିବ, ଏମିତି ଛାଡ଼ିକି ଏମିତି ଟାଣିବ, ଏପଟୁ ଏମିତି ନେଇଯିବ ସେଇଠୁ ମଝିରୁ କ୍ରୋମୋଜୋମ୍ ଗୁଡ଼ିକୁ। ତ ସେଲ୍ ଆମର ଦୁଇ ଭାଗରେ ଦୁଇ ଭାଗ ହେଇଗଲା, ଡିଭିଜନ୍ ହେଇଗଲା। ବୁଝିପାରିଲେ ତ? ଆଉ ତା ସହିତ ଏମାନଙ୍କର ସେଲ୍ ୱାଲ୍ ନଥାଏ। ପ୍ଲାଣ୍ଟମାନଙ୍କ କେସ୍ରେ ତୁମେ ସେଲ୍ ୱାଲ୍ ପାଇଲ, କିନ୍ତୁ ଏମାନଙ୍କର କ'ଣ ହୋଇଥାଏ ନା ସେଲ୍ ୱାଲ୍ ଏଠି ଆବସେଣ୍ଟ ରହିଥାଏ। ଆଉ plastid and photosynthetic pigments are absent. ଦେଖ, ଯଦି ଏମାନେ ଅନ୍ୟ ଉପରେ ଡିପେଣ୍ଡ କଲେ, ତ ଏମାନଙ୍କର ପ୍ଲାଷ୍ଟିଡ୍ କ'ଣ ପାଇଁ ଆସିଲା, ରହିବ କି? ତ ପ୍ଲାଷ୍ଟିଡ୍ ଏଠି ରହିବନି, କାରଣ ଏମାନେ ଅନ୍ୟ ଉପରେ ନିର୍ଭରଶୀଳ। ଆଉ ଏମାନଙ୍କର ଯେଉଁ ଡାଇଜେସନ୍ ପ୍ରକ୍ରିୟାଟା ହଲୋଜୋଇକ୍, ମିନ୍ସ ଖାଇବା ପିଇବା ଏଇସବୁ ଜିନିଷ ହେଲା କ'ଣ ନା holozoic or ingestion type of Nutrition. Some parasitic animals are present, they are alive in other bodies. ତମର ଯେଉଁ ସବୁ ରୋଗ କରାଉଛନ୍ତି, ପ୍ଲାଜମୋଡ଼ିୟମ୍, ଟ୍ରାଇପୋନେମା, ଲେସମେନିଆ, ଏଇସବୁ ଜିନିଷ କ'ଣ ହେଉଛି, ସେମାନେ ଅଲଗା ତାଙ୍କ ଲାଇଫ୍ ସାଇକେଲ ପୂରଣ କରିବା ପାଇଁ ସେମାନେ ଅଲଗା ଆମର ଯେଉଁ ଅର୍ଗାନିଜମ୍ ତାଙ୍କ ଉପରେ ନିର୍ଭର କରୁଛନ୍ତି, ସେଥିପାଇଁ ସେମାନେ ପାରାସାଇଟିକ୍। ଆଉ ଆନିମଲ୍ସ ମାନେ ଚାଲିପାରନ୍ତି, କିନ୍ତୁ କିଛି ଆନିମଲ୍ ଅଛନ୍ତି ତୁମର ସ୍ପଞ୍ଜେସ୍ ହଉ, କୋରଲ୍ସ ହଉ, ଏମାନେ ପୁରା ଫିକ୍ସଡ। ଯେଉଁ ପୋରିଫେରା, ଆମର ଫାଇଲମ୍ ପୋରିଫେରା, ଏମାନେ ଫିକ୍ସଡ ପୁରା, ତାଙ୍କର ସେଇଠି ତାଙ୍କ ଲାଇଫ୍ ପ୍ରୋସେସ୍ ଟୋଟାଲି ସେଇଠି ହିଁ ରହିବ। ଆଉ ଏଠି ମୋଷ୍ଟଲି ରିପ୍ରଡକ୍ସନ୍ ଆସେକ୍ସୁଆଲି ମାଧ୍ୟମରେ ତୁମର ଯେଉଁ ଛୋଟ ଛୋଟ ଆନିମଲ୍ ଅଛନ୍ତି, ତୁମର ସ୍ପଞ୍ଜେସ୍ ହଉ, ସିଲେଣ୍ଟେରାଟା, ଏଇମାନଙ୍କ ଯେଉଁ ଇନଭର୍ଟିବ୍ରେଟ୍ ଅଛନ୍ତି, ଯେଉଁ ମୂଳ ଇନଭର୍ଟିବ୍ରେଟ୍ ଅଛନ୍ତି, ପ୍ରୋଟୋଜୋଆନ୍ସ ହୁଅନ୍ତୁ, ମେସୋଜୋଆନ୍ସ ହୁଅନ୍ତୁ, ଏଇମାନେ ସମସ୍ତେ, ତ ସେମାନେ ସେଠି ଆସେକ୍ସୁଆଲ ରିପ୍ରଡକ୍ସନ୍ ଦେଖାଯାଇଥାଏ। ତୁମେ ତାକୁ ଖଣ୍ଡ ଖଣ୍ଡ କରି ପକେଇଦେବ, ସେମାନେ ସେଥିରେ ଖଣ୍ଡ ସେମିତି ହେଇଯିବେ। ଦେନ୍ ତାପରେ ଆସିଲା କ'ଣ, ଏଠି ରିପ୍ରଡକ୍ସନ୍ ହେଇଛି mostly sexual, but higher animal କେସ୍ରେ ଏଠି ସେକ୍ସୁଆଲ୍ ଟାଇପ୍ ଅଫ୍ ରିପ୍ରଡକ୍ସନ୍ ଦେଖାଯାଇଥାଏ। ଏବେ ଆମେ ତାର ପଢ଼ିବା କ'ଣଟା ମେରିଟ୍ସ ଆଉ ଡିମେରିଟ୍ସ। ତ ମେରିଟ୍ସ ଏଠି କ'ଣ ଆଇଲା ନା Kingdom Animalia becomes more homogeneous after removal of the protozoa into Protista. ତ ପ୍ରୋଟୋଜୋଆ ପାର୍ଟଟା ଯେତେବେଳେ କିଙ୍ଗଡମ୍ ଆନିମାଲ ପଳେଇଲା, ସେତେବେଳେ ଏମାନେ ଗୋଟେ ହୋମୋଜିନିୟସ୍ ହେଇଗଲେ, ମାନେ ସମସ୍ତେ ଗୋଟେ ପ୍ରକାର ହେଇଗଲେ। ବଟ୍ କାରଣ ଦେଖ, ପ୍ରୋଟୋଜୋଆଟା ଇଏ ପୁରା ମୂଳ ଜିନିଷ ନା, ଯେଉଁଥିରେ ତୁମର ଆସିବ କ'ଣ, ତୁମର ସବୁ ଆସିବ ପ୍ଲାଜମୋଡ଼ିୟମ୍ ଆସିବେ, ସ୍ପୋରୋଜୁଆନ୍ସ ଆସିବେ, ଏଇମାନେ ସମସ୍ତେ ଆସିବେ ପ୍ରୋଟୋଜୋଆରେ, ଆମୋଇବା ଆସିବ, ଇଏ ଗୋଟେ ପାର୍ଟକୁ ସେମାନେ ପଳେଇଗଲେ ଆନିମଲରୁ ବାହାରିକି। ତ ଆନିମଲଟା ଗୋଟେ ପ୍ରକାର ହୋମୋଜିନିୟସ୍ ହେଇଗଲା, ସମସ୍ତେ ଗୋଟେ ପ୍ରକାର ହେଇଗଲେ। ସେମିତି ପ୍ରୋଟୋଜୋଆ ଦେହରେ ଆହୁରି ମାନେ ସେମିତି କିଛି ଅଛନ୍ତି ଯେଉଁମାନେ ତୁମର କ'ଣ ଆନିମଲ ଲାଇକ୍ ପ୍ରୋଟିଷ୍ଟା, ବୁଝିପାରୁଛ? Kingdom Plantae are also become homogeneous after exclusion bacteria and fungi. ତ ବ୍ୟାକ୍ଟେରିଆଟା କିଛି ମାନେ ଇଏ କରୁଥିଲେ, ତ ସେଠି କ'ଣ କଲେ ସେମାନେ କିଙ୍ଗଡମ୍ ପ୍ଲାଣ୍ଟିଟାକୁ ଅଲଗା କରିଦେଲେ। ପ୍ଲାଣ୍ଟିର କିଛି କ୍ୟାରେକ୍ଟର ଆଉ ତୁମର ବ୍ୟାକ୍ଟେରିଆ ଆଉ ଫଞ୍ଜି ମାନଙ୍କର କିଛି କ୍ୟାରେକ୍ଟରରେ କ'ଣ ହେଉଥିଲା, ସିମିଲାରିଟି ରହୁନଥିଲା। ବ୍ୟାକ୍ଟେରିଆ ମାନେ ପାଥୋଜେନ୍ ଥିଲେ, ଫଞ୍ଜାଇ ମାନେ ବି କିଛି କେସ୍ରେ ପାଥୋଜେନ୍ ନଥିଲେ, ସେମାନେ ସାପ୍ରୋଫାଇଟ୍ ଥିଲେ। ବଟ୍ ପ୍ଲାଣ୍ଟ କ'ଣ, ପ୍ଲାଣ୍ଟ ଗୋଟେ ଅଟୋଟ୍ରପିକ୍ ନେଚରର। ତା ସହିତ ଆଉ କ'ଣ ନା separation of prokaryotes was overdue. Prokaryote ଯେତେବେଳେ ଆମେ ବାହାର କରିଦେଲେ, ତ ଆମର ଏଇଟା ଗୋଟେ ଭଲ ଇଏ ଆମକୁ ମାନେ ବୁଝିବା ପାଇଁ ସଠିକ୍ ଲାଗିଲା। ଏବେ ଆମେ ତା ସହିତ ଆଉ କ'ଣ ନା ଗୋଟେ ଇଭଲ୍ୟୁସନାରୀ ଭ୍ୟୁ ଆମେ ଦେଖିପାଇଲେ, ମାନେ କେମିତି ଗୋଟେ ସିଙ୍ଗିଲ୍ ସେଲ୍ରେ ଲାଇଫ୍ଟା ରହୁଛି, ସେଟା ଧୀରେ ଧୀରେ କେମିତି ଗୋଟେ ମଲ୍ଟି ସେଲୁଲାର ଫର୍ମକୁ ଆସୁଛି, ତାପରେ ଧୀରେ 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 ସେ କେମିତି ବଢ଼ି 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 ଗୋଟେ କମ୍ପ୍ଲେକ୍ସ ଅର୍ଗାନିଜିମ୍କୁ ହେଇଯାଉଛି, ସେଇଟାକୁ ବି ଆମେ ଦେଖିଲେ, ଯାହାକୁ ଆମେ ଇଭଲ୍ୟୁସନାରୀ ଭ୍ୟୁ ବୋଲି କହୁଥାଉ। ଯଦି ଆମେ ତାର ଡିମେରିଟ୍କୁ ଆମେ ଦେଖିବା କ'ଣ ହେଉଛି ନା both heterotrophic and autotrophic forms are still include under the Monera. ତ ଏଠି କିଛି ଗୋଟେ ମିଳିପାଇଲାନି ତାଙ୍କୁ। ରବର୍ଟ ହ୍ୱିଟାକର ଯେତେବେଳେ ସେ ଏଇଟାକୁ ନେଇକି ଗଲେ, ତାଙ୍କୁ ଯେତେବେଳେ ତାର ଡିମେରିଟ୍ ସେତେବେଳେ ଅଲଗା ବୈଜ୍ଞାନିକ ଯେତେବେଳେ ବାହାର କରିଦେଲେ ଯେ ତମେ ତ ରଖିଦେଲ, ବଟ୍ ମୋନେରାରେ ତମେ ହେଟ୍ରୋଟ୍ରପିକ୍ ଆଉ ଅଟୋଟ୍ରପିକ୍ କ'ଣ କର ନା ଗୋଟେ ଜାଗାରେ ହିଁ ରଖିଛ, ତାଙ୍କୁ ଅଲଗା କର ନା, ତ ସେ ସେଟାକୁ ସେ କହିପାରିଲେନି। ତ ସେଟା ଆଉ କ'ଣ ତାଙ୍କର ଯେଉଁ ଇଭଲ୍ୟୁସନାରୀ ଭ୍ୟୁ ରହିଲା ଲୋୟର କେସ୍ରେ, ସେଇଟା ଭଲସେ ରିଫ୍ଲେକ୍ଟେଡ଼ ହେଇପାରିଲା ନାହିଁ। ତାଙ୍କ ଭିତରେ ବି କେତେ ରହିଲେ ଯେଉଁମାନେ ଡିକମ୍ପୋଜ କରନ୍ତି, ତାଙ୍କ ଭିତରେ କିଛି ରହିଲେ ଯେଉଁମାନେ ଅଟୋଟ୍ରପିକ୍ କରନ୍ତି, କିଛି ହେଟ୍ରୋଟ୍ରପିକ୍ ରହିଗଲେ, ତ ସେଇଟା କିଛି ଠିକ୍ସେ ହେଇପାରିଲାନି। ଆଉ ଯେଉଁ ସ୍ଲାଇମ୍ ମୋଲ୍ଡ ଆମର ଅଛନ୍ତି, ଯେଉଁଟାକୁ ଆମେ ଫଞ୍ଜି ଲାଇକ୍ ପ୍ରୋଟିଷ୍ଟା ବୋଲି କୁହାଯାଇଥାଏ, ସେମାନେ ପ୍ରୋଟିଷ୍ଟାରେ ଠିକ୍ସେ ରହିପାରିଲେନି, କାରଣ ତାଙ୍କର ଦୁଇ ପ୍ରକାର କ୍ୟାରେକ୍ଟର ରହିଲା। ସପୋଜ ସେମାନେ ଗୋଟେ କେସ୍ରେ କ'ଣ କଲେ ନା ତାଙ୍କର ଫଞ୍ଜାଇ ଭଳିଆ କ୍ୟାରେକ୍ଟର ଶୋ କଲେ, କିଛି ଜାଗାରେ ସେମାନେ କ'ଣ କଲେ ନା ଆନିମଲ୍ ଟାଇପ୍ର କ୍ୟାରେକ୍ଟର ଶୋ କଲେ, ତ ସେଥିପାଇଁ ସେଇଟା ଠିକ୍ସେ ଫିଟ୍ ହେଇପାରିଲାନି। ଆଉ ତୁମେ ଦେଖ ଯେଉଁ red and brown algae are not related to member of Plantae, ସେମାନେ କିଛି ଆଲଗି କ୍ୟାରେକ୍ଟର ଦେଖେଇଲେ, ଆଲଗି ଭଳି ସେମାନେ ରହିଲେ, ସେମାନେ ପ୍ଲାଣ୍ଟିକୁ ଆସିପାରିଲେନି। ତୁମର ପ୍ଲାଣ୍ଟିରେ ଯେତେବେଳେ ଆଡ଼ଭାନ୍ସ ସିଷ୍ଟମ୍ ସବୁ ଅଛି, ଯେଉଁ ଟିସ୍ୟୁ ସିଷ୍ଟମ୍, ଜାଇଲେମ୍ ହଉ, ଫ୍ଲୋଏମ୍ ହଉ, ଡିଫରେଣ୍ଟ ଡିଫରେଣ୍ଟ କାମ କରିବା ପାଇଁ, ତ ସେମାନେ ତାକୁ ଦେଖେଇ ପାଇଲେନି। ତ ସେମାନେ କ'ଣ କଲେ, ସେଠୁ ସେମାନେ ବାହାରିକି ପଳେଇ ଆସିଲେ ପ୍ରୋଟିଷ୍ଟାକୁ, ବୁଝିପାରିଲେ? ଏଇଆ ହିଁ ସେଗୁଡ଼ାକର ସେମାନଙ୍କର ଡିମେରିଟ୍ସ ଥିଲା। ହଁ, ତ ଏତିକି ହିଁ ଥିଲା ତୁମର ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ତାର ମେରିଟ୍ସ, ତାର ଡିମେରିଟ୍ସ, ଆଉ ତା ସହିତ କ'ଣ ନା କେମିତି ଆମର ହୋଲ୍ ଅର୍ଗାନିଜିମ୍ସକୁ ଆମେ କେମିତି ପାଞ୍ଚ ଭାଗରେ ଭାଗ କରାଯାଇଥିଲା, ସେଇ ବିଷୟରେ ଆଜି ଆମେ ପଢ଼ିଲେ। ତ ତୁମେମାନେ ଆମ ଚ୍ୟାନେଲକୁ ମ୍ୟାଥ୍ସ ଓଡ଼ିଆକୁ ତୁମେମାନେ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ କମେଣ୍ଟ ଦିଅ, ମୋଷ୍ଟଲି କମେଣ୍ଟ ଦିଅ, ଆଉ କିଛି ଭଲ ବେଟର୍ ବନା ହେଇପାରିବ କି, ତ ସେଥିପାଇଁ। ତ ଆଜି ପାଇଁ ଏତିକି, ଆମେ ଆଜି ଏଠି କ୍ଲାସ୍ ଇଏ କରୁଛେ। Thank you ସମସ୍ତଙ୍କୁ ମୋ ତରଫରୁ, thank you, all the best, okay.